ଓପନଲି କହିଦେଇଥାନ୍ତି।
ଆଚ୍ଛା, ଟୁଟୁ ଭାଇ ରାଗିଗଲେ ଆପଣଙ୍କୁ କଣ କହନ୍ତି?
ହଁ, ଏଇଟା ପଏଣ୍ଟ, ଭେରି ଗୁଡ୍ କ୍ୱେଶ୍ଚିନ୍। ମତେ ଗୋଟେ ଥର OTP ଏଟା ପଚାରିଥିଲେ, ଏଟା ଆପଣ ପଚାରିଲେ, ମୁଁ ଆକ୍ଚୁଆଲି ଭଲରେ କହିପାରିବି। I request Radio to say.
ଆଚ୍ଛା, ଟୁଟୁ ଭାଇଙ୍କ ମିମିକ୍ରି କରି କହିବେ ସେ ଯେମିତି।
ଆରେ ତମେ ସବୁ ଦୌଡ଼, ଆରେ ସେଠି କିଏ ତମେ ଏଠି ସବୁ ସେଠି, ମୁଁ ସିଆଡ଼େ ଯିବି କୋଉଠି? ତମେ ସବୁ ଏଠି ସବୁ ବସିଛ, ଜଲ୍ଦି ଜଲ୍ଦି ଜଲ୍ଦି। ଆଉ ଫୋନଟା ବାଜିଲେ, ଆରେ ତମେ ଦୌଡ଼ ଦୌଡ଼। ସो ମୁଁ ବି ବୁଝିପାରେନି।
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି ତତେ, ଯେତେବେଳେ ଟୁଟୁ ଭାଇ ଫୋନ କରିକି କଥା ହୁଅନ୍ତି, ସବୁ ବୁଝି ପାରୁ ତୁ?
ଆଚ୍ଛା, କେବେ ବସନ୍ତ ନାୟକ ସାର୍ କେବେ ଚିନ୍ତା କରିନଥିଲେ ଯେ ଆମ ନିତୁ ଭାଉଜଙ୍କୁ ନେଇକି ସିନେମା କରିବା ପାଇଁ?
ଆରେ, ଇଏ ମତେ ମାଡ଼ ଖୁଆଇଯିବ ମୋର ଶ୍ୱଶୁର ଘର ଲୋକଙ୍କଠୁ, ସତରେ କହ।
ନାଇଁ, ଗୋଟେ
ସିଏ ଏବେ ବି 16 ବୟସୀ ଭଳିଆ ଦେଖାଯାଉଛନ୍ତି। ସିଏ ଚାହିଁଥିଲେ ଏବେ ବି ସେ ଆଦିତ୍ୟ ତାଙ୍କ ସହିତ ବି ହିରୋଇନ ରୋଲରେ ଯାଇପାରିଥାନ୍ତେ।
ତାର ଆନ୍ସର ମୁଁ ଦେବି। ସେ ଏବେ ବି ହିରୋଇନ, ଦୀପା ଠିକ କହିଛନ୍ତି, କିନ୍ତୁ ସେ ରିଲ୍ରେ ହିରୋଇନ ହେବା ଅପେକ୍ଷା ରିଏଲରେ ହିରୋଇନ ହେବାକୁ ପସନ୍ଦ କରନ୍ତି। ଆଉ ସେ
ଟୁଟୁ ଭାଇଙ୍କ ସହିତ ତ କଥା ହେଲେ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଯିବା ନିତୁ ଭାଉଜଙ୍କ ପାଖକୁ। ନିତୁ ଭାଉଜ, ଆମେ ଟୁଟୁ ଭାଇଙ୍କ ହିରୋଇନ ପାଖକୁ ଆସିଥିଲୁ, କିନ୍ତୁ ମାନେ ଆମ ସହିତ ଏବେ ଆପଣ ଖୁସିତର ହିରୋଇନ ବି ଅଛନ୍ତି। ଏଇ ଦୁଇ ଦୁଇଟି ହିରୋଇନଙ୍କ ଭିତରେ ଆପଣଙ୍କୁ କିଏ ଭଲ ଲାଗୁଛନ୍ତି ଆପଣ କହିବେ, କିନ୍ତୁ ମୋତେ ଦୁଇ ଜଣ ହିରୋଇନ ଭଲ ଲାଗୁଛନ୍ତି। ଦୀପା, I love you 2ର ଅଡ଼ିଓ ରିଲିଜ ଆମେ ବର୍ତ୍ତମାନ ପାଇଁ ଅଛେ, ଟିକେ I love your ଗୀତ ଟିକେ ଗାଇଲେ।
ତୁ ଥରେ ମତେ କହିଦେ, କହିଦେ I love you, I love you. ହବନି, ଆଉ ସେତିକି ଥାଉ, I love you କାଫି।
I love you too.
ଆଚ୍ଛା, ମୋର ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣଙ୍କୁ। କେମିତି ଅଛନ୍ତି?
Thank you, thank you so much. ବହୁତ ଭଲ ଲାଗିଲା ଆଜି, thank you.
ଆଜି ଜନ୍ମଦିନ, ଆଜି I love you 2ର ଅଡ଼ିଓ ରିଲିଜ ହେଲା, ଏଇଟା ଗୋଟେ କିଛି ପ୍ରି ପ୍ଲାନିଂ ନା ନାଇଁ କ'ଣ?
ନା, ଏଇଟା ବିଲକୁଲ ପ୍ରି ପ୍ଲାନିଂ ନାହିଁ। ଆମର ଆକ୍ଚୁଆଲି ଥିଲା ଫ୍ରାଇଡେ ଦିନ କରିବା ପାଇଁ, ବଟ୍ ଶୁକ୍ରବାର ଦିନ କିଛି ରେଡି ରୁଡା ହେଇପାରିଲାନି। ଏଠି ବି ଆମକୁ ଟିକେ ଅସୁବିଧା ହେଲା ମିଳିବା ପାଇଁ, ତ ଏଇଟା ଏମିତି ହିଁ ସଣ୍ଡେ ପଡ଼ିଲା। ତ ଇଏ ଟୁଟୁ ଭାଇ ତମର କହିଲେ ତାହେଲେ ସଣ୍ଡେ ଦିନ କରିଦେବା।
ହଁ।
ତେଣୁ ମୁଁ ପୁରା ଫ୍ଲାସବ୍ୟାକ୍ ପଳେଇଲି ପଛକୁ। I love you ଆମର ଅଡ଼ିଓ ରିଲିଜ୍ ହେଇଥିଲା ମୋ ସାନ ପୁଅ ରାହୁଲର ବର୍ଥଡେରେ, ତ ସେଇଟା ବି କିଛି ପ୍ରି ପ୍ଲାନ୍ ନଥିଲା। ସେମିତି ବି ଆମର ତାର ଆଗବରୀରେ ହିଁ ତା ବର୍ଥଡେ ସେଲିବ୍ରେଟ୍ କରୁ। ତ ମୋ ଶ୍ୱଶୁର ଆଉ ଇଏ କହିଲେ, ତାହେଲେ ତୋର ଯଦି ନାତିର ହେଉଛି, ମୋ ଶ୍ୱଶୁର କହିଲେ ତାହେଲେ ସେଇଦିନ ପ୍ରେମ ଅଡ଼ିଓ ସେଇଦିନ ହିଁ ଲଞ୍ଚ ହେଇଥିଲା ତା ବର୍ଥଡେରେ।
ଆଚ୍ଛା, ସେତେବେଳର ଅଡ଼ିଓ ଲଞ୍ଚିଂ ସେରିମନି କେମିତି କ'ଣ ଥିଲା?
ମୁଁ ଏଇନି ଜଷ୍ଟ ରେଡ଼ିଓଙ୍କ ସାଙ୍ଗରେ ଜଷ୍ଟ ସେଇ ଟପିକ୍ରେ ହିଁ କଥା ହେଉଥିଲି।
ହଁ।
କିଛି ଡିଫରେନ୍ସ ମୁଁ ଦେଖୁନି, ଇକ୍ୱାଲ୍। ସେମିତି ଆମର ବ୍ୟାନର ଲାଗିଥିଲା, ସେମିତି ଆମର ସେଇଟା ଖାଲି ଲନ୍ରେ ହେଇଥିଲା, ଏଇଟା ଭିତରେ ହେଇଛି ଅଡ଼ିଟୋରିୟମରେ, ବଟ୍ ପୁରା ଯେମିତି ଆମର ଯାହା ସେଠି ଆମେ ଦେଇଥିଲୁ, ଏଠି ଡିଟୋ ସେଇଆ ଲାଗିଛି। ମୁଁ ଜଷ୍ଟ ରେଡ଼ିଓଙ୍କର ମୋର ଆମେ ସେଇ କଥା ହଉଥିଲୁ ଏଇନି।
ଆଚ୍ଛା, ଆଜି ବି ଆପଣ ନାୟକର ନାଁ ଘୋଷଣା କଲେ ଆଦିତ୍ୟ ମହାପାତ୍ର, ସେତେବେଳେ ବି କ'ଣ ଆପଣ ଡିକ୍ଲେୟାର କରିଥିଲେ ଯେ ଅନୁଭବ ମହାନ୍ତି?
ନା, ଅନୁଭବ ମହାନ୍ତିଙ୍କୁ ଟୁଟୁ ନାୟକ ଆଣିଛନ୍ତି, ସେଇ ଡିକ୍ଲେୟାର କରିଥିଲେ।
ହଁ।
But Anubhav is always my favourite. ଆଉ ମୁଁ ତାକୁ ସବୁବେଳେ କହେ ସେ ମୋ ବଡ଼ ପୁଅ and he will always remain my elder son. ତାପରେ ପ୍ରେମ, ତାପରେ ରାହୁଲ, ବାସ୍।
ଆଚ୍ଛା, ଆଜି ଜନ୍ମଦିନରେ କ'ଣ ଉପହାର ମିଳିଲା ଆପଣଙ୍କୁ? ଟୁଟୁ ଭାଇ କ'ଣ ଦେଲେ?
ଦେଲେ ନା I love you two, ଆଉ ତାଠୁ ବଡ଼ ଜିନିଷ କ'ଣ ଦେଇପାରିଥାନ୍ତେ? ଏଇଟା ସବୁଠୁ ବଡ଼ ଗିଫ୍ଟ ମୋ ପାଇଁ।
ଆଚ୍ଛା, ରିଟର୍ନ ଗିଫ୍ଟ କିଛି ତାଙ୍କୁ ଦିଆଯିବ ନା ନାହିଁ?
ମୁଁ ଏଇନି ଦେବି 6 ତାରିଖ ସେପ୍ଟେମ୍ବରରେ ରିଟର୍ନ ଗିଫ୍ଟ।
ଆଚ୍ଛା, ପୁରା ପୁରା ପ୍ରଡ୍ୟୁସର ଫ୍ୟାମିଲି ପୁରା ନାଇଁ କି?
ହଲକୁ ଆସିବେ। Thank you, thank you.
Okay, ଆଚ୍ଛା,
କଣ ମିଳିବ ସେ ପଚାରିଲେଣି return gift.
Film release,
Return ଗିଫ୍ଟରେ film release ହବ, ପ୍ରିମିୟର ଦେଖିବାକୁ ଆସିବୁ।
ପ୍ରିମିୟର ହବ। ଓକେ। ଆଚ୍ଛା, ୟା ଭିତରେ ଆମକୁ ଗୋଟେ କଥା ଭାବିପାରୁନୁ, ଆପଣଙ୍କ ପାଖେ ଆମେ ଦେଖିଛୁ ଯେ ପ୍ରାୟ ପ୍ରଯୋଜକ ମାନେ କ'ଣ କରନ୍ତି ନା ନିଜ ପୁଅକୁ ହିରୋ କରନ୍ତି। ଆପଣଙ୍କ ପାଖେ ଦୁଇ ଦୁଇଟି ହିରୋ ଅଛନ୍ତି ନିଜର, ସେ ନିଜର ହିରୋଙ୍କୁ ଓଡ଼ିଶାର ହିରୋ ଟିକେ କରିଥିଲେ ହେଇନଥାନ୍ତା?
ବଢ଼ିଆ କ୍ୱେଶ୍ଚିନ୍। ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଗୋଟେ ଇଚ୍ଛା ଅଛି ଯେ ତାଙ୍କ ସାନ ନାତି ରାହୁଲ ହିରୋ ହବ ବୋଲି। ଆଉ ମୋର ବି ବହୁତ ଇଚ୍ଛା, ତମ ଟୁଟୁ ଭାଇଙ୍କର ବି ବହୁତ ଇଚ୍ଛା, ବଟ୍ ଆମେ ସେମିତି ପିଲାଟାକୁ ଆଣିକି ସ୍କ୍ରିନ୍ରେ, ହଁ ଆମ ବ୍ୟାନର ଅଛି, ଆମର ସବୁ ଅଛି, ଆମେ ତାକୁ ଠିଆ କରିଦେବା ନା, ତାକୁ ପୁରା ଆମେ ଯେମିତି ମାଟି ପିତୁଳା ସେ ଅବିକା, ତାକୁ ଆମେ ଯେମିତି ଗଢ଼ିକି ପୁରା ସିଧା ସାଧା ଷ୍ଟ୍ରେଟ୍ କରିକି ନା ପବ୍ଲିକ ସାମ୍ନାରେ ଭେଟିଦେବା। ନିଶ୍ଚୟ ସେ ଆସିବ next year, hope so, finger cross, ସେ ଆସିବ।
ଆଚ୍ଛା,
ବଢ଼ିଆ କଥାଟା, ମୁଁ ଏଠି ଟିକେ ଇଣ୍ଟରପ୍ଟ କରିବି, କାରଣ ଇଣ୍ଟରପ୍ଟ କରିବି।
ହଁ।
ଆମେ ଯେହେତୁ ଗୋଟେ ଫ୍ୟାମିଲି ଡିସ୍କସ୍ କରୁ, ରାହୁଲକୁ ତ ହିରୋ ହେବାର ଥିଲା, ଯେବେ ଆଦିତ୍ୟ ଆସିଲା ଆମେ ଟିକେ ଅପସେଟ୍ ହେଲୁ। ମାନେ ରାହୁଲ କଥା କହୁଥିଲେ କାହିଁକି ଆକୁ କହିଲେ, ସେ ଟୁଟୁ ଭାଇ କହିଲେ ଆଉ ଭାବି ବି କହିଲେ, ଦେଖ ରାହୁଲ, let him prepared fully, ସେ ଟିକେ ଡିଜର୍ଭ କରିବ ସେବେ ତାକୁ ଦେବୁ।
Yes,
ଏହା ନାହିଁ ଯେ ମୋ ପୁଅ ଏ ବଡ଼ ଫିଲ୍ମରେ ନେଇକି ହିରୋ କରିଦେବି।
correct,
ଏବେ ଯାଏଁ ସେ ଡିଜର୍ଭ କରିନି, he is under training, he is under grooming, ସେ ପୁରା ପ୍ରିପାରେସନ୍ ହଉ, ସିଏ ହବ।
yes,
ଆଉ ଏ ଭିତରେ ଯିଏ ଡିଜର୍ଭିଂ ଅଛି ଆଦିତ୍ୟ, let him go, let him shine, let him rule.
yes,
ଆଉ ସେଇଠୁ ଆଦିତ୍ୟକୁ ଲଞ୍ଚ କରାହେଇଛି। ମୋର ଆଶା ବିଶ୍ୱାସ ଯେତେ ସୁନ୍ଦର କରିଛି, ନିହାତି ସେ ନିଜକୁ ଗୋଟେ top level actor and artist ହିସାବରେ ପ୍ରୁଭ୍ କରିବ। ଗୋଟେ ବଢ଼ିଆ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ପାଇଲେ, ପ୍ରମିସିଂ କ୍ୟାଣ୍ଡିଡେଟ୍ ଆଦିତ୍ୟ, ତେଣୁକରି ତାକୁ ଲଞ୍ଚ କରାହେଲା। ଆଉ ମୁଁ ବି ଦେଖିଲି ଆଦିତ୍ୟକୁ, ଅନ୍ ସ୍କ୍ରିନ୍ ଦେଖିଛି, ଅଫ୍ ସ୍କ୍ରିନ୍ ଦେଖିଛି, ପର୍ସନାଲି ମିଟ୍ କରିଛି, ବହୁତ ଚୋଖା ଟୋଖାଟା।
ତାମାନେ ୟା ପରେ ନେକ୍ସଟ ଫିଲ୍ମ ଆପଣ ଆଦିତ୍ୟକୁ ନେଇ କରିବେ?
ଶୁଣନ୍ତୁ, ସେଇ ରୋଲ୍ ପାଇଁ ଫିଟ୍ ହେଲେ ନିହାତି କରିବି, କାହିଁକି ମାନେ ଦେର୍ is Nothing surprise. ଯଦି ସେଇଭଳିଆ ରୋଲ୍ ଅଛି, ଗୋଟେ ୟଙ୍ଗଷ୍ଟରର ରୋଲ୍ ଅଛି, ଗୋଟେ ରୋମାଣ୍ଟିକ୍ ହିରୋର ଜରୁରତ ହେଉଛି, ଆଦିତ୍ୟକୁ ହିଁ ନେବି, ଆଉ କାହାକୁ ନେବିନି। ଆଉ ଟିକେ ରଫ୍ କ୍ୟାରେକ୍ଟର ଦରକାର ଅଛି, ମେଚ୍ୟୁର କ୍ୟାରେକ୍ଟର ଦରକାର ଅଛି, ଆଉ କାହାକୁ କନସିଡର କରାହବ?
ଆଚ୍ଛା, ଭାଉଜଙ୍କ ଜନ୍ମଦିନରେ ଆପଣ କ'ଣ ଗିଫ୍ଟ ଦେଲେ?
ମୁଁ ଆସିଛି ଭାଉଜଙ୍କ ଜନ୍ମଦିନ ପାଇଁ। ଏଇଟା ହିଟ୍ ହବ ମୁଁ ଜାଣିଛି। ମୁଁ ଏହାର ଅଡ଼ିଓ ପ୍ରେଜେନ୍ସରେ ଆସିକି ୟାକୁ କିଛି ଯୋଗଦାନ ଦେବାର ନାହିଁ। ମୋତେ ଷ୍ଟେଜ୍ ଉପରକୁ ବି ଡାକୁଥିଲେ ଟୁଟୁ ଭାଇ, ମୁଁ ବିଲକୁଲ ଯାଇନି। ଆରମ୍ଭରୁ ଏଇଠି ବସିଛି, ଆମ ଫ୍ୟାମିଲି ଆମେ ଏଇଠି ସେଲିବ୍ରେଟ୍ କରୁଛୁ। So my presence is our presentation.
yes, exactly.
Okay.
ଆମେ ଗୋଟେ ଫ୍ୟାମିଲି, ଫୁଲ୍ ଫିଲ୍ମ ଇଣ୍ଡଷ୍ଟ୍ରି ଆମର ଗୋଟେ ଫ୍ୟାମିଲି। ତମ ଦୁଃଖରେ ବି ସିଏ ଠିଆ ହୁଅନ୍ତି, ସୁଖରେ ବି ଠିଆ ହୁଅନ୍ତି। ସୋ we all ଆର୍ ଗୋଟେ ଫ୍ୟାମିଲି ଟୁଗେଦର।
ଆଚ୍ଛା, ଆମେ ଟୁଟୁ ଭାଇଙ୍କଠୁ ଶୁଣୁଥିଲୁ କି ଟୁଟୁ ଭାଇ କହିଲେ ମ୍ୟାରେଜ ପରେ ଆମର ଲଭ୍ ହେଇଛି ବୋଲି। ଯେ
ଏଇଠି ଇଏ ଥିଲା ବାକି ପଚାରିବା ପାଇଁ, ଆହୁରି କହ, ପଚାର।
ମାନେ ସିଏ ଯୋଉ କଥାଟି କହିଲେ ସେଇଟା କ'ଣ ସତ?
ହଁ, ସେଟା ସତ କଥା। ମୁଁ ବିଲକୁଲ ଏ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନର ନୁହଁ, ମୁଁ ଜାଣିନି। ମୁଁ ବହୁତ କମ୍ ଏଜ୍, 20 ଏଜ୍ରେ ବାହା ହେଇକି ପଳେଇ ଆସିଲି। ମୁଁ ଫିଲ୍ମ ଦେଖିନଥିଲି। ମୋର ଲାଇଫ୍ର ଫର୍ଷ୍ଟ ଫିଲ୍ମ ଦେଖିଲି ମୋ ଶ୍ୱଶୁରଙ୍କର ବ୍ୟାନର ମୁଭି ଦେଖିଥିଲି, ଯଶୋଦା। That's was my first movie. ସେଇ ଦିନଠୁ ଆଜିକି 27 ଇୟର୍ସ ହେଇଗଲାଣି ମୁଁ ଏଇଥିରେ ଅଛି।
ଆଚ୍ଛା, ଟୁଟୁ ଭାଇଙ୍କ ହିରୋଇନକୁ ଦେଖିଲା ପରେ ଲାଗୁନି ଶ୍ୱଶୁର ଥିବା ସମୟରେ ବି ଭାଉଜଙ୍କୁ ଯଦି ଆମେ ସ୍କ୍ରିନରେ ଦେଖିଥାନ୍ତେ?
ସିଏ ଏବେ ବି 16 ବୟସୀ ଭଳିଆ ଦେଖାଯାଉଛନ୍ତି।
ଆଚ୍ଛା।
ସିଏ ଚାହିଁଥିଲେ ଏବେ ବି ସେ ଆଦିତ୍ୟ ତାଙ୍କ ସହିତ ବି ହିରୋଇନ ରୋଲରେ ଯାଇପାରିଥାନ୍ତେ।
ତାର ଆନ୍ସର ମୁଁ ଦେବି। ସେ ଏବେ ବି ହିରୋଇନ, ଦୀପା ଠିକ୍ କହିଛନ୍ତି, କିନ୍ତୁ ସେ ରିଲ୍ରେ ହିରୋଇନ ହେବା ଅପେକ୍ଷା ରିଏଲରେ ହିରୋଇନ ହେବାକୁ ପସନ୍ଦ କରନ୍ତି, ଆଉ ସେଇ ରୋଲଟା ବାଖୁବି ନିଭାଉଛନ୍ତି।
So sweet, thank you, thank you, thank you, thank you, thank you
ତେଣୁକରି no doubt about it, she is a heroine.
ଆଚ୍ଛା, କେବେ ବସନ୍ତ ନାୟକ ସାର୍ କେବେ ଚିନ୍ତା କରିନଥିଲେ ଯେ ଆମ ନିତୁ ଭାଉଜଙ୍କୁ ନେଇକି ସିନେମା କରିବା ପାଇଁ?
radio. ଆରେ ଇଏ ମତେ ମାଡ଼ ଖୁଆଇଯିବ ମୋର ଶ୍ୱଶୁର ଘର ଲୋକଙ୍କଠୁ, ସତରେ କହ।
ନାଇଁ, ଗୋଟେ
ମାନେ ଆକ୍ଚୁଆଲି ମୁଁ ଯଦି ଇଣ୍ଡଷ୍ଟ୍ରିରେ ପଶିଲି, ଲୋକଙ୍କ ତମ ମାନଙ୍କ ସାଙ୍ଗରେ, ସମସ୍ତିଙ୍କ ମାନଙ୍କ ସାଙ୍ଗରେ ମିଶିଲି, all credit goes to my father in law, ମୋ ଶ୍ୱଶୁର। ସିଏ ସବୁ ପ୍ରିମିୟରରେ ମୋତେ ନେଇକି ଯାଆନ୍ତି, ସବୁ ମୁହୂର୍ତ୍ତରେ ନେଇକି ଯାଆନ୍ତି, ସବୁ ଅଡ଼ିଓ ରିଲିଜରେ ମୋତେ ନେଇକି ଯାଆନ୍ତି। ଆଣ୍ଡ ସିଏ ଖାଲି କୁହନ୍ତିନି ଯେ ବୋହୂଟା ଘରେ ରହ, ରୋଷେଇ କର ନା। ଯେତେବେଳେ ବି ସିଏ ସିଲେକ୍ଟ କରନ୍ତି କିଛି ଫିଲ୍ମର ଟାଇଟଲ, ସେ ବସାନ୍ତି, ଆରେ ଏ ଟାଇଟଲର ନାଁଟା ଦିଆହେଇଛି କେମିତି କହିଲୁ, ଆଉ ଦୁଇଟା କ'ଣ ନାଁଟା କହିଲୁ। ମାନେ ସିଏ ଥିଲେ ଭଗବାନ। ମାନେ ଆମେ ତ ଭଗବାନଙ୍କୁ ମୁଁ ଦେଖିନି, ବଟ୍ ମୁଁ ମୋ ଶ୍ୱଶୁରଙ୍କୁ କହିବି ସେ ସ୍ୱୟଂ ଭଗବାନ, ଆଉ ଆଜି ବି ସେ ଅଛନ୍ତି। ମୁଁ
ଆଚ୍ଛା, ଆଜି ଆମେ ନିତୁ ଭାଉଜଙ୍କୁ ପଚାରିବା ଟୁଟୁ ଭାଇଙ୍କର କିଛି ଡିମେରିଟ ପଏଣ୍ଟ, ମାନେ କିଛିଟା ଏମିତି ସିକ୍ରେଟ, ହଁ, କିଛିଟା ଏମିତି ସିକ୍ରେଟ ପଏଣ୍ଟ ଯୋଉଟା କି ଟୁଟୁ ଭାଇଙ୍କ ବିଷୟରେ ସାରା ଓଡ଼ିଶା ଜାଣିନାହାନ୍ତି। ଭାଉଜ, ଏମିତି କିଛି secret?
He is very daring, ସେଟା ତ ଇଣ୍ଡଷ୍ଟ୍ରି ଜାଣିଛି, ଛାଡ଼ନ୍ତୁ। ଆଣ୍ଡ ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ଆମେ କେହି ବି ତାଙ୍କର ଷ୍ଟ୍ରେଟ୍ ଫରୱାର୍ଡନେସକୁ ଆମେ କେହି ବି ଖରାପ ଭାବୁନୁ। Rather I feel proud that my husband is very straight forward and very daring. ଆଉ ଡିମେରିଟ୍ସ କିଛି ନାହିଁ, ସତରେ କାହିଁ ମିଛ କହିବି, ଡିମେରିଟ୍ସ କିଛି ନାହିଁ। ଥିଲେ ମୁଁ କହିଦେଇଥାନ୍ତି, ଆଜି ମୁଁ ଓପନଲି କହିଦେଇଥାନ୍ତି।
ଆଚ୍ଛା, ଟୁଟୁ ଭାଇ ରାଗିଗଲେ ଆପଣଙ୍କୁ କଣ କହନ୍ତି?
ହଁ, ଏଇଟା ପଏଣ୍ଟ, ଭେରି ଗୁଡ କ୍ୱେଶ୍ଚିନ୍। ମତେ ଗୋଟେ ଥର ଓଟିଭି ଏଇଟା ପଚାରିଥିଲେ, ଏଇଟା ଆପଣ ପଚାରିଲେ। ସେ ଯାହା କୁହନ୍ତି ବିଶ୍ୱାସ କରନ୍ତୁ, ସେ ରାଗ ସମୟରେ ମୁଁ କିଛି ବୁଝିପାରେନି। I swear on God, ମୁଁ ମିଛ କହୁନି। ଆଜି ମୋ ବର୍ଥଡେ, ମୁଁ ମିଛ କହୁନି। ସେ ରାଗ ସମୟରେ ସେ 5 ମିନିଟ କି 3 ମିନିଟ ମତେ ଗାଳି ଦିଅନ୍ତି, ଫୋନରେ ହଉ ବି ଘରେ ହଉ, ମୁଁ କିଛି ବୁଝିପାରେନି 27 ବର୍ଷରେ ବି।
ଆଚ୍ଛା, ଏଇ ଦୀପା ଯେତିକି ହସିଲେଣି ମତେ ଲାଗୁଛି ଦୀପାକୁ ବି ଟୁଟୁ ଭାଇ ରାଗିଛନ୍ତି ବୋଧେ।
ନା, ମୋ ଉପରେ କେବେ ବି ରାଗି ନାହାନ୍ତି।
ନାଇଁ, କେବେ ରାଗିଲା ମୋମେଣ୍ଟ ଦେଖିଛ ଟୁଟୁ ଭାଇଙ୍କର?
ବହୁତ ଭଲ ପାଆନ୍ତି ତାକୁ, ବହୁତ ଭଲ ପାଆନ୍ତି ତାକୁ।
ମତେ ଆକ୍ଚୁଆଲି ବହୁତ ଭଲ ପାଆନ୍ତି ସିଏ, ଯେହେତୁ ମୁଁ ତାଙ୍କୁ ବାବା ରୂପରେ ମାନି ଦେଇଛି, ମାନେ ବାବା ଇଏ ହଉଛନ୍ତି ମୋର ମାମା, ସୋ ମୋ ଉପରେ କେବେ ରାଗନ୍ତିନି।
ଆଚ୍ଛା, ମାନେ ଏଇ ଯୋଉ ଟୁଟୁ ଭାଇ ରାଗନ୍ତି ଯୋଉ, ମାନେ ଏମିତି କଣ କୁହନ୍ତି ଯେ ଆପଣ ବୁଝିପାରନ୍ତିନି?
ମାନେ ଫର ଏକ୍ସାମ୍ପଲ, ଆଜି ଗୋଟେ ଦିନ ମତେ ଫୋନ କଲେ, ସେ କଣ କହିଲେ ମୁଁ ବୁଝିପାରିଲିନି, ବଟ୍ ଆସିଲା ବେଳକୁ, ଘରୁ ଆସିଲା ବେଳକୁ ମୁଁ ପଚାରିଲି, କହିଲେ ତମେ ସବୁ ଘରେ ବସିଥିଲ, ଏଠିକି ଆସିବାର ଥିଲା, ହୋଟେଲ ନା ଦେଖିବାର ଥିଲା ଆରେଞ୍ଜମେଣ୍ଟ। ମୁଁ କହିଲି ତମେ ତ ଏଇଟାକୁ ହାଫ ସେକେଣ୍ଡ ବି ହେଲାନି କହିଲ, କି ସେଟା ମତେ 3 ମିନିଟ ଲାଗିଲା କହିବା ପାଇଁ, ତମେ ଏତେ ରାଗରେ କହିଲ।
Sorry to interrupt, sorry to interrupt, ସେଟା ରେଡ୍ଡି ସାର୍ ଭଲରେ କହିପାରିବେ।
ହଁ, ରେଡି ବାବୁ ଆକ୍ଚୁଆଲି ଭଲରେ କହିପାରିବେ। I request Reddy Babu to say.
ଆଚ୍ଛା, ଟୁଟୁ ଭାଇଙ୍କ ମିମିକ୍ରି କରି କହିବେ, ସେ ଯେମିତି କୁହନ୍ତି। ଟୁଟୁ ଭାଇଙ୍କ ମିମିକ୍ରି କରି କହିବେ।
ଆରେ ତମେ ସବୁ ଆରେ ସେଠି ତମେ ଏଠି ସବୁ ସେଠି, ମୁଁ ସିଆଡ଼େ ଯିବି କୋଉଠି? ତମେ ସବୁ ଏଠି ସବୁ ବସିଛ, ଜଲ୍ଦି ଜଲ୍ଦି ଜଲ୍ଦି। ଫୋନଟା ବାଜିଲେ, ଆରେ ତମେ ସୋ ମୁଁ ବି ବୁଝିପାରେନି।
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି ତତେ, ଯେତେବେଳେ ଟୁଟୁ ଭାଇ ଫୋନ କରିକି କଥା ହୁଅନ୍ତି ସବୁ ବୁଝି ପାରୁ ତୁ?
ନାଇଁ, ସିଏ ଗେସ୍ କରିଦିଏ।
ଦେଖନ୍ତୁ, ଯଦି ସିଏ ବୁଝିପାରୁନି ତାହେଲେ ମୁଁ କେମିତି ବୁଝିବି, ମତେ କୁହନ୍ତୁ।
ଶୁଣନ୍ତୁ, ନାଇଁ, ମୁଁ କହୁଛି, ଏ କହିଲା ଟୁଟୁ ଭାଇ ଫୋନ କରିଥିଲେ। ମୁଁ କହିଲି, ମୁଁ ପଚାରିଲି ଆସୁଛ? କହିଲା ହଁ, ଟୁଟୁ ଭାଇ ଫୋନ କରିଥିଲେ। ମୁଁ କହିଲି ଆସୁଛ, ଆଉ କଣ କହିଲେ ଟୁଟୁ ଭାଇ? କହିଲା କଣ କହିଲେ ବୁଝିନେଲେ, ଡାକିଥିବେ, ମୁଁ ଯାଉଛି ଆଉ କଣ ଫଙ୍କସନକୁ। ସୋ ଏଇଆ ଜିନିଷ ସମସ୍ତେ ଗେଷ୍ଟ କରିଦିଅନ୍ତି।
ତାହେଲେ ଆଜି ଟୁଟୁ ଭାଇଙ୍କର ଗୋଟେ ବଡ ସିକ୍ରେଟ ବାହାରି ଯାଇଛି, କାହିଁକି ନା ଏଇଟା ଗୋଟେ ବଡ ବ୍ରେକିଂ ନ୍ୟୁଜ, ବଡ ବ୍ରେକିଂ ନ୍ୟୁଜ ହବ ନାଇଁ କି?
ନାଇଁ, ଟୁଟୁ ଭାଇ ଶୁଣନ୍ତୁ, ସେ ଯେମିତି କହିଲେ ଟୁଟୁ ଭାଇଙ୍କର କୌଣସି ସିକ୍ରେଟ ନାହିଁ। ଏଥିପାଇଁ ସିକ୍ରେଟ ନାହିଁ, ସେ ଭିତରେ ଯାହା ବାହାରେ ସେୟା। He is very open. ଯିଏ ଭିତରେ ଲୁଚେଇକି ରଖନ୍ତି ତାଙ୍କର ସିକ୍ରେଟ ଥାଏ। ସୋ କୌଣସି ସିକ୍ରେଟ ନାହିଁ, ନିର୍ମୟ ଲୋକଟା, ବଟ୍ କାମରେ ପୁରା ପରଫେକ୍ଟ। ଆଜି ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ, ମ୍ୟୁଜିକ ଡାଇରେକ୍ଟର, ଡାଇରେକ୍ଟର ସମସ୍ତେ ଯାହା କହିଲେ ନିରାଟ ସତ। ଏଇ ସିନେମାରେ କେତେ ପରିଶ୍ରମ ସିଏ କରିଛନ୍ତି ଆମେ ଦେଖିଛୁ, ଆଉ ତାର ଫଳ ସିଏ ଯେତିକି ପାଇବେ ଓଡ଼ିଶାର ଦର୍ଶକ ତାଠୁ ଅଧିକା ପାଇବେ। ଜୟ ଜଗନ୍ନାଥ।
ଓକେ, ଏ ଯୋଉ ମାନେ ଲାଉଡ ମ୍ୟୁଜିକ ଦେଖୁଛନ୍ତି, ଏ ସବୁ କାହାର କାମ ଜାଣୁନି, କିନ୍ତୁ କାଳେ ସିକ୍ରେଟ ସବୁ ଖୋଲିଯିବ ସେଥିପାଇଁକା ଏସବୁ ଲାଉଡ ମ୍ୟୁଜିକ ର ଇନ୍ତଜାମ ହଉଛି। ତଥାପି ମୁଁ ଆଉ ଗୋଟେ କଥା ପଚାରିବି, ଟୁଟୁ ଭାଇଙ୍କର ସବୁଠୁ ଭଲ ଗୁଣ ଯୋଉ?
ତାଙ୍କର honesty, very honest in his movie, family ପାଇଁ, ଫ୍ରେଣ୍ଡସ୍ ପାଇଁ, he is very honest.